ଆଜି ବହୁତ ଖୁସିର ଦିନ ଆମ ପାଇଁକା। ରିକମିଶନିଂ ହେଉଛି ଗୋପାଳପୁର 2 ବର୍ଷ ପରେ। ଲାଷ୍ଟ ଇୟର, ଲାଷ୍ଟ 2 ବର୍ଷ ପୂର୍ବରୁ ଆମର ଫାଇଲିନରେ ଡିଭାଷ୍ଟେସନ୍ ଯେଉଁ ହେଇଯାଇଥିଲା ବ୍ରେକ୍ ୱାଟରର ଆଉ ଡେପ୍ଥ କମି ଯାଇଥିଲା, ତାକୁ ଆମେ ଆଜିକା ଦିନରେ ଆଉ ଯାହା ଥିଲା ତାଠୁ ମଚ୍ ବେଟର୍ କରିଛେ। ଆଉ ଆଜିକା ଦିନରେ ଆମେ ଅଲମୋଷ୍ଟ ପାନାମାକ୍ସ, ଯେଉଁଟାକି 50,000ରୁ 60,000 ଟନ୍ ଭେସେଲ୍ ଆମେ ଆଣିପାରିବା ଆମ ଜାହାଜକୁ। ଆଉ 12.5 ମିଟର ଡେପ୍ଥ କରିଛେ। ଆଉ ଗଭର୍ଣ୍ଣମେଣ୍ଟର ବହୁତ ସହଯୋଗ ରହିଛି ଆମ ସାଙ୍ଗରେ। ସବୁ ଲୋକାଲ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ସବୁ ଟ୍ରେଡ୍ ୟୁନିୟନ୍, ସବୁ ଜାଗାରେ ଆମକୁ ସାହାଯ୍ୟ କରିଛନ୍ତି। ଆଉ ବହୁତ ବହୁତ ଖୁସିର ଦିନ ଆଜି। ଆଉ ଆଜି ଗୋଟେ ନୂଆ ହିଷ୍ଟ୍ରି କ୍ରିଏଟ୍ ହେବାକୁ ଯାଉଛି ଗୋପାଳପୁର ପୋର୍ଟ, ଯେଉଁ ଜାଗାରେ ଜାହାଜ ଆମର ଏଇ ଡିସେମ୍ବର ମାସରେ ଆଟଲିଷ୍ଟ ଚାରିଟା ଜାହାଜ ଅଲରେଡ଼ି ଆମେ ଆକ୍ସେପ୍ଟ କରିସାରିଛୁ। ଆଉ ଏଇ ଆଜି ଯେଉଁ ଜାହାଜ ଦେଖୁଛନ୍ତି, ଏଥିରେ ଇଲିମେନାଇଟ୍ ଯାଉଛି 20,000 ଟନ୍। ଆ ପରକୁ ଆମର ସାର ଜାହାଜ ଆସିବାର ଅଛି। ଆ ପରକୁ ଆମର ସ୍ଲାଗ୍ ଆସିବ। ଆ ପରକୁ ଆମର ଅଲଗା ଜଷ୍ଟ କେମିକାଲ ଅଛନ୍ତି ପାଖରେ, ତାଙ୍କର ଲୁଣ ଜାହାଜ ବି ଆସୁଛି। ଡିସେମ୍ବର ମାସରେ ଚାରିଟା ଜାହାଜ ଆସୁଛି। ଆମେ ଟାର୍ଗେଟ୍ କରୁଛେ 35 ଲକ୍ଷ ଟନ୍ ହ୍ୟାଣ୍ଡେଲ୍ କରିବାକୁ ବର୍ଷକୁ, ଆଉ ସେଇଟା ହେଉଛି ଆମ ଟାର୍ଗେଟ୍। ପୋର୍ଟ ଗୋଟେ ଏମିତି ଇଣ୍ଡଷ୍ଟ୍ରି ଆଜ୍ଞା, ଯେତେବେଳକୁ ଆଜିକା ଦିନରେ ଦେଖିବେ ଭାଇଜାଗ ପୋର୍ଟ, ପାରାଦୀପ ପୋର୍ଟ, ସେମାନେ ବି ଆଜିକା ଦିନରେ ଏକ୍ସପାଣ୍ଡ କରୁଛନ୍ତି 60 ମସିହାରେ ତିଆରି। ଯେତେବେଳେ କାପାସିଟି ଫିଲ୍ଅପ୍ ହେଇଯିବ, ଆମେ ସେଇ ହିସାବରେ ବର୍ଥ ବଢ଼େଇକିନା ଯିବା। ଆଉ ଜମି କଥା ରହିଲା, ଯେତିକି ଜମି ଆମକୁ ଆଜିକା ଦିନରେ ଅଛି, ସେତିକି ଜମି ଆମେ ଫିଲ୍ଅପ୍ ଅଲରେଡ଼ି ଦେଇସାରିଛୁ। ସରକାର ଲାଗିଛନ୍ତି ଅଲଗା ଅଲଗା ଜମି ଟ୍ରାନ୍ସଫର୍ କରିବା ପାଇଁକା। ସେ ବି ଖୁବ୍ ଶୀଘ୍ର ଟ୍ରାନ୍ସଫର୍ ହେଇଯିବା କଥା ଆମ ପାଖକୁ ଆଉ କିଛି ଅଧିକ ଜମି। ବନ୍ଦର ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ISPS କଥା, ଆମେ ତାକୁ ଆଜ୍ଞା କମ୍ପ୍ଲାଏଣ୍ଟ, ISPS କମ୍ପ୍ଲାଏଣ୍ଟ କରୁଛୁ। ଡେଫିନେଟଲି ଆଜ୍ଞା, ଯେତେବେଳେ ପୋର୍ଟ ହେଉଛି, ଆମର ଯେତିକି ଶ୍ରମିକ ଆମେ ରେଜିଷ୍ଟର କରୁଛୁ, ସମସ୍ତଙ୍କ ପାଇଁକା କାମ।